ଶିଳ୍ପର ବିକାଶ ନାଁରେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। ବିସ୍ଥାପନ ସମସ୍ୟାରେ ପେଶି ହେଉଛନ୍ତି କୁନି କୁନି ପିଲାମାନେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦର୍ଲିପାଲି ଗାଁର ଲୋକମାନଙ୍କୁ ଏପର୍ଯ୍ୟନ୍ତ ବିସ୍ଥାପିତ କରିନାହିଁ ଏମ୍ସିଏଲ୍। ଏହାଛଡ଼ା ଗାଁରେ ଥିବା ସ୍କୁଲକୁ ମଧ୍ୟ ସ୍ଥାନାନ୍ତର କରାଯାଇ ନାହିଁ। ଶିକ୍ଷକମାନଙ୍କୁ ବଦଳି କରାଯିବା ପରେ ଗାଁର କିଛି ଯୁବକ ଏବଂ ଯୁବତୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଦର୍ଲିପାଲି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ବିସ୍ଥାପନର ସମସ୍ୟା ଏବେ ଥମିବାର ନାଁ ନେଉନାହିଁ। କେତେବେଳେ ହୀରାକୁଦ ତ କେତେବେଳେ ଏମ୍ସିଏଲ୍କୁ ନେଇକି ଲୋକ ହେଉଛନ୍ତି ବିସ୍ଥାପନ। ଏବେ ଦଲ୍ଲିପାଲି ଗାଁର ପ୍ରାୟ 50 ମିଟର ଦୂରରେ ରହିଛି ଏମ୍ସିଏଲ୍ର ଓପନ୍ କାଷ୍ଟ ମାଇନ୍ସ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଥଇଥାନ ଲୋକଙ୍କୁ ନା କରାଯାଉଛି ନା ସ୍କୁଲକୁ କରାଯାଉଛି। ସ୍କୁଲର ପିଲାମାନେ ପାଠ ପଢ଼ିବାକୁ ହେଲେ ଆସୁଛନ୍ତି ଏହି ପରିତ୍ୟକ୍ତ ସ୍କୁଲକୁ, ହେଲେ ଶିକ୍ଷକମାନଙ୍କ ସ୍ଥାନାନ୍ତରିତ ହୋଇଯିବାରୁ ପାଠ ପଢ଼ିବା ପାଇଁ କିଛି ଗାଁର ଝିଅମାନେ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏହି ଗାଁର ଝିଅ, ଯେଉଁମାନେ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। କ'ଣ କହିବେ, କେବେଠୁ ନାହାନ୍ତି ଶିକ୍ଷକ ଆଉ କ'ଣ କରୁଛନ୍ତି?
25 ତାରିଖ ନୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମେ ଗାଁର ଝିଅ, ପୁଅ ଝିଅ ପଢ଼ାଉଛନ୍ତି ଆମକୁ। ଆଉ
କ'ଣ ପାଇଁ ଟ୍ରାନ୍ସଫର୍ ହେଇଗଲେ?
ସେଇଟା ତ MCL ପାଇଁ।
ନିଶ୍ଚିତ ଭାବେ ଏମ୍ସିଏଲ୍ ପାଇଁ, ଏମ୍ସିଏଲ୍ ଯେଉଁ ବିସ୍ଥାପନ ଥଇଥାନ କରିବାର ରହିଛି, ସେ ଥଇଥାନ କରୁନାହିଁ, ସେଥିପାଇଁ ଏଠୁ ଶିକ୍ଷକମାନଙ୍କର ବଦଳି କରିଦିଆଯାଇଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଗାଁର ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଏଇ ଏମ୍ସିଏଲ୍ ଯେଉଁ ଥଇଥାନ ଆପଣ କରୁନାହିଁ, ସ୍କୁଲର ଛୁଆମାନେ ପାଠ ପଢ଼ିବା ଅସୁବିଧା ହେଉଛି।
ଦେଖୁନ୍ ଆଜ୍ଞା, ସ୍କୁଲକେ ସେ କେବଳ ସ୍କୁଲକେ ଉଠାବାର୍ ଲାଗି ଚାହୁଁଛି, ଗାଁକେ ଉଠାବାର୍କେ ନି ଚାହେଁବାର୍। ଯଦି ଗାଁ ଆଉ ସ୍କୁଲ, ଗାଁ ବାଲେ କହୁଛୁଁ ଆମେ କି ଗାଁ ସହିତ ଆମର୍ ସ୍କୁଲ, ଜାଗାତି ସ୍କୁଲ, ଗାଁ ଜାଗାତି ଗାଁ ଦରକାର ଆମକେ। ଆମେ ଛାଡ଼ବାର୍ ଲାଗି ରେଡ଼ି ଅଛୁଁ, ତମେ ଖାଦାନ ଚଲାବାର୍ ଲାଗି ରେଡ଼ି ଅଛ, ଖାଦାନ ଚଲ, ଆମକର ସୁବିଧା କରିକରି ଚଲ। ଲେକିନ୍ ଏମାନେ କରୁଛନ୍, ମାଷ୍ଟରମାନକେ ପଠେଇଦେଲେ, ଚାଉଲ ବନ୍ଦ କରିଦେଲେ, କେନ୍ତା କରି ହଇରାଣ ହରକତ ହେଲେ ଏମାନେ ସେ ସ୍କୁଲଟା ଛାଡ଼ବେ, ଆମର ଖାଦାନଟା ଖଣିଟା ଆଗକେ ବଢ଼ବା, ସେ ହିସାବେ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକରି କାରବାରଟା କରୁଛନ୍।
ମାଷ୍ଟର ଆସୁନାହିଁ, ଏଠି ଟିଚର ଆସୁନାହିଁ, ଛୋଟ ଛୋଟ ଛୁଆମାନେ ଯାଇପାରବେ କେ? ହେତେ ଡମ୍ଫର ଗାଡ଼ି ଗୁଡ଼ା ଚଲୁଛେ, ଯାଇ ନି ପାରନ୍। ଜବ ତକ ଆମର ସ୍କୁଲ ଚାଲବା ଦଲ୍ଲିପାଲି, ଟିଚର ବି ଦରକାର ଅଛି ଆମକୁ ଦଉନ୍, ଗାଁ ସାଙ୍ଗରେ ଆମେ ଉଠମୁ, ସ୍କୁଲ ବି ଉଠାମୁ, ଆମେ ଗାଁ ବି ଉଠମୁ, ଆମର ସୁବିଧା ସବୁ ଦେଇଦେଲେ।
ନିଶ୍ଚିତ ଭାବେ ଗୋଟିଏ ହିଁ ଦାବି ରହୁଛି, ଯେଉଁଟାକି ଗାଁ ବି ଉଠିବ ଆଉ ସ୍କୁଲ ବି ଉଠିବ, ତାଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗକୁ ଯେଉଁ ଯେଉଁ ଦାବି ରହିଛି ସେ ଦାବିକୁ ଏମ୍ସିଏଲ୍ କହୁଛନ୍ତି, ଏମ୍ସିଏଲ୍କୁ କୁହାଯାଉଛି କି ପୁରା କରାଯାଉ। ତା ସାଙ୍ଗରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବି କରାଯାଉଛି କି ଏହି ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ, ଯଦ୍ୱାରା କି ଗାଁ ବି ଉଠିବ ଆଉ ସ୍କୁଲ ବି ଉଠିବ। ଯେତେ ଜଲ୍ଦି ହେବ ଏଇ ଗାଁକୁ ଆଉ ଏହି ସ୍କୁଲକୁ ଶୀଘ୍ର ଉଠାଯାଉ, କାହିଁକିନା କୋମଳମତି ଶିଶୁଙ୍କର ଭବିଷ୍ୟତ ଅନ୍ଧାରରେ ରହିଯାଇଛି। ଝାରସୁଗୁଡ଼ା ଦଲ୍ଲିପାଲିରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।